ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କ୍ଷତିପୂରଣ ଦାବି ନେଇ ଦେବଗଡ଼ ଜିଲ୍ଲାପାଳଙ୍କୁ ଚାଷୀଙ୍କ ଅଭିଯୋଗ। ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଓ ବିଜେପି କର୍ମକର୍ତ୍ତାଙ୍କ ଦ୍ୱାରା ବ୍ଲକ ଘେରାଉ। ସୁବର୍ଣ୍ଣପୁରରେ ବିଶ୍ୱ ମସ୍ତିଷ୍କାଘାତ ଦିବସ ପାଳିତ। ଦେବଗଡ଼ରେ ଚାଷୀଙ୍କ ଦ୍ୱାରା ମରୁଡ଼ିଜନିତ କ୍ଷତି ଓ ଅନ୍ୟାନ୍ୟ ସହାୟତା ପାଇଁ ନିବେଦନ। ଭୁବନେଶ୍ୱର କିଟ୍ କ୍ୟାମ୍ପସରେ ଷଷ୍ଠ ଆନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ। ମାଲକାନଗିରିରେ ମଧ୍ୟ ବିଜେପି ପକ୍ଷରୁ କରାଯାଇଛି ବ୍ଲକ ଘେରାଉ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କ୍ଷତିପୂରଣ ଦାବି ନେଇ ଦେବଗଡ଼ ଜିଲ୍ଲାପାଳଙ୍କୁ ଚାଷୀଙ୍କ ଅଭିଯୋଗ। ଦେବଗଡ଼ ଜିଲ୍ଲା ନଗରପାଳ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଟାଇଁସର ଗ୍ରାମବାସୀ ଜାତୀୟ ରାଜପଥ 5ର ସମ୍ପ୍ରସାରଣ ଯୋଗୁଁ ହୋଇଥିବା ଲୋକଙ୍କର କ୍ଷତିପୂରଣ ଓ ଥଇଥାନ ସମ୍ବନ୍ଧରେ ଲିଖିତ ଭାବେ ଅଭିଯୋଗ ଆଣିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ପଟ୍ଟା ନଥାଇ ଦୀର୍ଘ ବର୍ଷ ଧରି ପୁରୁଷାନୁକ୍ରମେ ବସବାସ କରୁଥିବା ସ୍ଥାନର କ୍ଷତିପୂରଣ ଓ ଥଇଥାନ ସମ୍ବନ୍ଧରେ 10 ଭାଗ ବଦଳରେ ସମ୍ପୂର୍ଣ୍ଣ 100 ଭାଗ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ସୁଧାଂଶୁ ମୋହନ ସାମଲଙ୍କୁ ଅନୁରୋଧ କରାଯାଇଛି। ପୂର୍ବରୁ ଜାତୀୟ ରାଜପଥ 42ର ସମ୍ପ୍ରସାରଣରେ ବିସ୍ଥାପିତ ହୋଇଥିବା ଅନୁଗୁଳ ଜିଲ୍ଲାର 15 ଖଣ୍ଡ ଗ୍ରାମର ବାସିନ୍ଦା ଏବଂ ଜାତୀୟ ରାଜପଥ 5 ଦ୍ୱାରା ବିସ୍ଥାପିତ ହୋଇଥିବା ବରଗଡ଼ ଜିଲ୍ଲା ସୋହେଲା ଅଞ୍ଚଳର 25ଟି ପରିବାର ସମ୍ପୂର୍ଣ୍ଣ 100 ଭାଗ କ୍ଷତିପୂରଣ ସ୍ଥାନୀୟ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଦ୍ୱାରା ସମ୍ଭବ ହୋଇଛି।
ଆଜ୍ଞା ଅକ୍ଷୟ କୁମାର ସାହୁ, ମୁଁ ଦେବଗଡ଼ ଜିଲ୍ଲା ଟାଇଁସର ଗାଁର ବାସିନ୍ଦା। ଆଉ ସମସ୍ତେ ଆମ ଗାଁର ଅନ୍ୟାନ୍ୟ ଲୋକମାନଙ୍କ ସହିତ ଆମେ ଆଜି ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଛୁ। ଆଜ୍ଞା, ଆମେ ଆମ ଗାଁ ଦେଇକି ଯେଉଁ ଯାଇଛି 6 ନମ୍ବର ଜାତୀୟ ରାଜପଥ, ତାର ଏବେ ପ୍ରଶସ୍ତ କରାଯାଉଛି। ସେ ରାସ୍ତା 4 ଲେନ୍ ରାସ୍ତା ହେବ। ସେଥିରେ ଆମମାନଙ୍କର ଘର ଦ୍ୱାର ସବୁ ଯାଉଛି। ଦୀର୍ଘ ଦିନରୁ ବସବାସ କରିକିରି ଆଜ୍ଞା ଆମେ ଅଛୁ, ପୁରୁଷ ପୁରୁଷ ଧରିକିରି 50 60 ବର୍ଷ 70 ବର୍ଷ ହେଲାଣି ସେ ଜାଗା ମାନଙ୍କରେ ଘର ଦ୍ୱାର କରିକିରି ଅଛୁ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଜାଗାର ରେକର୍ଡ଼ ଆମ ନାଁରେ ନାହିଁ। ଯେଉଁମାନଙ୍କ ରେକର୍ଡ଼ ଥିଲା ସେମାନଙ୍କୁ ଯାହା ମୂଲ୍ୟାଙ୍କନ କରାଗଲା ଜମି ଏବଂ ଷ୍ଟ୍ରକ୍ଚରର, ତାର 2 ଗୁଣ ପ୍ରଦାନ କରାଗଲା। ଆମକୁ ଯାହା ମୂଲ୍ୟାଙ୍କନ କରାହେଇଛି ତାର 10% ଦିଆଯାଉଛି। ଏ 10%ରେ ଆମେ ବିସ୍ଥାପିତ ହେଇକିରି ଯିବୁ, ଅନ୍ୟତ୍ର ଥଇଥାନ ହେବୁ, ଆମର ଘର ଦ୍ୱାର ପ୍ରତ୍ୟେକ ଜିନିଷ ଭାଙ୍ଗି ରୁଜିକିରି ଯିବୁ। ଆଜ୍ଞା, 10% ପାଇକିରି ଏଇଟା ଗୋଟେ ସମ୍ଭବ କି? ଆମେ ସେଥିପାଇଁ ଆଗରୁ ବାରମ୍ବାର ଅଭିଯୋଗ କଲୁଣି। ଆଜି ବି ଆମେ ଆସିଛୁ ଜିଲ୍ଲାପାଳଙ୍କୁ ସେ ଅଭିଯୋଗ କରିବା ପାଇଁ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଓ ବିଜେପି କର୍ମକର୍ତ୍ତାଙ୍କ ଦ୍ୱାରା ବ୍ଲକ ଘେରାଉ। ଉକ୍ତ ସଭାର ମୁଖ୍ୟ ଅତିଥି ବିଧାୟକ କନକ ବର୍ଦ୍ଧନ ସିଂହଦେଓ ମୁଖ୍ୟ ପ୍ରବକ୍ତା ଏବଂ ତାଙ୍କ ସାଥିରେ block chairman Baijayanti Panigrahi, vice chairman Rukusuna ଏବଂ ଜୋନ୍ ପ୍ରେସିଡେଣ୍ଟ କୁନୁ ମୁଣ୍ଡା ଯୋଗଦାନ କରି ଋଣ ଛାଡ଼, ପିସି କାରବାର ବନ୍ଦ ତଥା ଖୁବ୍ ଶୀଘ୍ର ବିଦ୍ୟୁତ୍ ଯୋଗାଇ ଦେବା ପାଇଁ ଦାବି କରିଥିଲେ। ବଲାଙ୍ଗୀରରୁ ଗୁଣନିଧି ବର୍ଗାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁବର୍ଣ୍ଣପୁରରେ ବିଶ୍ୱ ମସ୍ତିଷ୍କାଘାତ ଦିବସ ପାଳିତ।
ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶ୍ୱ ମସ୍ତିଷ୍କାଘାତ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଚିକିତ୍ସାଳୟ ପରିସରରୁ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଜିଲ୍ଲାପାଳ ମଧୁସୂଦନ ମିଶ୍ର ଅତିଥି ଭାବେ ଯୋଗଦେଇ ସବୁଜ ପତାକା ପ୍ରଦର୍ଶନ କରି ସଚେତନତା ଶୋଭାଯାତ୍ରାକୁ ସହର ପରିକ୍ରମା କରି ଅନୁମତି ପ୍ରଦାନ କରିଥିଲେ। ଶୋଭାଯାତ୍ରାରେ ଜିଲ୍ଲାର ନର୍ସିଂ ବିଦ୍ୟାଳୟର ଛାତ୍ରୀମାନଙ୍କ ସହିତ ସ୍ୱାସ୍ଥ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ଶୋଭାଯାତ୍ରାଟି ସହର ପରିକ୍ରମା କରିବା ପରେ ମୁଖ୍ୟ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବିଜୟଲକ୍ଷ୍ମୀ ଗୁରୁ ଯୋଗଦେଇ ହୃଦଘାତ ଓ ତାର ଚିକିତ୍ସା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ଭିତରେ ଉପ ମୁଖ୍ୟ ଚିକିତ୍ସା ଅଧିକାରୀ ଶୋଭାଚନ୍ଦ୍ର ମେହେର ହୃଦଘାତ ସମ୍ପର୍କରେ ସରକାରୀ ମାଗଣା ସ୍ୱାସ୍ଥ୍ୟ ସେବା ଓ ଚିକିତ୍ସା ସମ୍ପର୍କରେ ଆଲୋଚନା କରିଥିଲେ। ସୁବର୍ଣ୍ଣପୁରରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ଚାଷୀଙ୍କ ଦ୍ୱାରା ମରୁଡ଼ିଜନିତ କ୍ଷତି ଓ ଅନ୍ୟାନ୍ୟ ସହାୟତା ପାଇଁ ନିବେଦନ।
ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଅନ୍ତର୍ଗତ ପାରପସି ଗ୍ରାମ ପଞ୍ଚାୟତର ଚାଷୀବୃନ୍ଦ ନଗରପାଳ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ମରୁଡ଼ି ଜନିତ କ୍ଷତିପୂରଣ ତଥା ଅନ୍ୟାନ୍ୟ ସରକାରୀ ସହାୟତା ତୁରନ୍ତ ପ୍ରଦାନ କରିବା ପାଇଁ ନିବେଦନ କରିଛନ୍ତି। ଚାଷୀଙ୍କର ଅଭିଯୋଗ ଅନୁଯାୟୀ ପାରପସି ଗ୍ରାମ ପଞ୍ଚାୟତରେ ଖରିଫ ଋତୁର ଧାନ ଚାଷ ସ୍ୱଳ୍ପ ବର୍ଷା କାରଣରୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇ ମରୁଡ଼ି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଚାଷୀ ଆରମ୍ଭରୁ ଏହି ଗ୍ରାମ ପଞ୍ଚାୟତରେ ବର୍ଷା ପରିମାଣ କମ୍ ଥିଲେ ମଧ୍ୟ ଚାଷୀମାନେ କୌଣସି ପ୍ରକାରର ରୁଆ ଓ ବେଉଷଣ କାର୍ଯ୍ୟ ଆଗେଇ ନେଇନଥିଲେ। ଚଳିତ ବର୍ଷ ଅନେକ ଲଘୁଚାପ ହୋଇଥିଲେ ମଧ୍ୟ ଏହି ଗ୍ରାମ ପଞ୍ଚାୟତରେ ଆବଶ୍ୟକତା ଠାରୁ କମ୍ ବର୍ଷା ହୋଇଥିଲା। ବର୍ତ୍ତମାନ ସମସ୍ତ ଚାଷୀ ମରୁଡ଼ି ଦ୍ୱାରା କବଳିତ। ଋତୁର ଶେଷ ବେଳକୁ ଆଦୌ ବର୍ଷା ନହେବା ଯୋଗୁଁ ଏହି ଗ୍ରାମ ପଞ୍ଚାୟତର ସମସ୍ତ ଛୋଟ ଧାନ ଫୁଟି ନପାରି ମରିଯାଇଛି।
ବର୍ଷା ଅଭାବ ଯୋଗୁଁ ମାଲ ସାଧାରଣ ବାହାର ସାଧାରଣ ଜମି ଗୁଡ଼ାକ ସବୁ ଫାଟିଗଲାଣି। ବର୍ଷା କମ୍, କମ୍ ବର୍ଷା ଯୋଗୁଁ ସବୁ ମାଟି ସବୁ ଫାଟିଗଲାଣି ଆଉ ମରୁଡ଼ି ପରିସ୍ଥିତି ହେଇଯାଇଛି।
ଆଜି ଆମେ ସମସ୍ତେ ଏକାଠି ହେବାର କାରଣ ହେଲା, ଯେ ଆମ ପାରକୋଶି ଗ୍ରାମ ପଞ୍ଚାୟତ, ପାରକୋଶି ଟୋଟାଲ ଗ୍ରାମ ପଞ୍ଚାୟତ ଯେତିକିଟା ଗାଁ ଅଛି, ମିନିମମ୍ 11ଟା ଗାଁ ଅଛି। ସେ ଗାଁରେ ବର୍ଷାର ଅଭାବ ଯୋଗୁଁ ମାନେ ଜମି ଗୁଡ଼ାକ ପୁରା ଫାଟିଯାଇଛି, ଯେନ୍ଟାକି ବର୍ତ୍ତମାନ ମରୁଡ଼ି ପୁରା 100ରୁ 100% ପୁରା ମରୁଡ଼ିର ମାନେ ଆଶଙ୍କା ଦେଖାଯାଉଛି। ଆଉ ବର୍ତ୍ତମାନ ଧାନ ଫୁଟି ପାରୁନି, ଯଦ୍ୱାରା କି ଆମେ ଚାଷୀମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। କାରଣ କି ଆମେ KCC loan କରିଛୁ, ତାପରେ ମାନେ କେଉଁ ଚାଷୀ ବ୍ୟାଙ୍କରୁ ମଧ୍ୟ ଲୋନ୍ କରିଛନ୍। ସେଥିଲାଗି ବୋଲିକିରି ଦରକାର ପଡ଼ିଲେ ମାନେ ପଇସା କେନ୍ଠୁ ଆମେ ଦେମୁ, ପରିଶୋଧ କେମିତି କରିବୁ, ଆମେ ମଧ୍ୟ ଭାବିପାରୁନୁ। କାରଣ ଆମେ ତ ଚାଷ ଅମଳ ତ ହେଇପାରୁନି। ସେଥିଲାଗି ଆଜି ସମସ୍ତେ ରୁଣ୍ଡ ହେଇ ଆଜି ଆମର ଦେବଗଡ଼ ମ୍ୟୁନିସିପାଲିଟିରେ ଆମର ଗ୍ରିଭାନ୍ସ ଅଛି। ସେଥିଲାଗି ଆଜି ଆମେ ଆମର ଟୋଟାଲ ମାନେ ଋଣମୁକ୍ତ କରିବା ପାଇଁ ଆମେ ଦାବିପତ୍ର କଲେକ୍ଟରଙ୍କୁ ଜଣାଇବୁ ବୋଲିକି ଆସିଛୁ।
ଦେବଗଡ଼ରୁ ଶିବାଶିଷ ଚାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ହାତରେ ବାଣ ଫୁଟି ପାପୁଲି ନଷ୍ଟ।
ଦେବଗଡ଼ ଥାନା ଅନ୍ତର୍ଗତ କଣ୍ଟାବାଲି ପଞ୍ଚାୟତରେ ବୈଷ୍ଣବପାଲି ଗ୍ରାମର ଲକ୍ଷ୍ମୀପୂଜା ଭସାଣି ସମୟରେ 50 ବର୍ଷର ଭଗବାନ ମୁଣ୍ଡାଙ୍କ ହାତରେ ନଡ଼ିଆ ବାଣ ଫୁଟି ଦି ହାତର ପାପୁଲି ନଷ୍ଟ ହୋଇଯାଇଛି। ଭଗବାନ ମୁଣ୍ଡାଙ୍କର 4 ବର୍ଷର ନାତି ସୁଶୀଲ ମୁଣ୍ଡା ଜଳନ୍ତା ନଡ଼ିଆ ବାଣକୁ ଧରୁଥିବା ସମୟରେ ଅଜା ଭଗବାନ ବାଣକୁ ନାତିର ହାତରୁ ଛଡ଼ାଇ ଆଣି ଫୋପାଡ଼ି ଦେଲା ସମୟରେ ବାଣଟି ଫୁଟିଯାଇ ହାତ ଜଳି ଯାଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତାଙ୍କର ଅବସ୍ଥା ଗୁରୁତର ହେବା ଯୋଗୁଁ ବୁର୍ଲା ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଜରିଆରେ ପଠାଇ ଦିଆଯାଇଛି। ଦେବଗଡ଼ରୁ ଶିବାଶିଷ ଚାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରରେ ଶିଶୁ ମହୋତ୍ସବ ସୁରଭି 2018 ଅନୁଷ୍ଠିତ।
ନବରଙ୍ଗପୁର ଜିଲ୍ଲା ଝରିଗାଁଠାରେ ଆୟୋଜିତ ହୋଇଯାଇଛି ଗୋଷ୍ଠୀ ସାଧନ କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2018। ଏହି କାର୍ଯ୍ୟକ୍ରମରେ 13ଟି ପ୍ରତିଯୋଗିତାରେ ମୋଟ 150ଟି ପିଲା ଅଂଶଗ୍ରହଣ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଚିତ୍ରାଙ୍କନ, ରଚନା ଏବଂ ସୃଜନଶୀଳ ଲିଖନୀ ସହ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ପ୍ରତିଯୋଗିତାଗୁଡ଼ିକୁ ମଧ୍ୟ ସୁଚାରୁ ରୂପେ ଅନୁଷ୍ଠିତ ହୋଇଯାଇଛି। ସଙ୍ଗୀତ ପ୍ରତିଯୋଗିତାରେ ଝରିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ରଶ୍ମିରଞ୍ଜନଙ୍କ ସଙ୍ଗୀତ ପରିବେଷଣ ସମସ୍ତଙ୍କୁ ମୁଗ୍ଧ କରିଥିବା ବେଳେ ଚିତ୍ରାଙ୍କନରେ ସବିତା ଉତ୍ରାଙ୍କ ଚିତ୍ରକଳା ବେଶ୍ ମନଲୋଭା ଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦେବେନ୍ଦ୍ର ବାହାଦୁର ସିଂ ଧରୁଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଇଓ ଶ୍ରୀ ସୁରେଶ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, bureau chief, Cuttack, Odisha mobile TV.
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ଷୋଳପୁର ବିଦ୍ୟା ମନ୍ଦିର ପକ୍ଷରୁ କରାଯାଇଛି ବ୍ୟାପକ ବୃକ୍ଷରୋପଣ।
ଷୋଳମପୁର ବୌଦ୍ଧ ବିହାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ବିଜୟା ଦଶମୀ ପରିପ୍ରେକ୍ଷୀରେ ବ୍ୟାପକ ବୃକ୍ଷରୋପଣ କରାଯାଇଛି। ବିଦ୍ୟା ମନ୍ଦିରର ସମ୍ପାଦକ ବିଶ୍ୱମ୍ବର ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚାରୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଷୋଳମପୁର ବୌଦ୍ଧ ବିହାର ସ୍ଥିତ ରଘୁନାଥଜୀଉ ମନ୍ଦିର ପରିସରରେ ସଭାପତି ବିଶ୍ୱମ୍ବର ନାୟକ, ସତ୍ୟବାଦୀ ଗାହାଣ, ତାରାକାନ୍ତ ଘଡ଼ାଇ ପ୍ରମୁଖ ବହୁ ସଂଖ୍ୟାରେ ବୃକ୍ଷରୋପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମଣିନାଥପୁର ସ୍ଥିତ ଗୋପୀନାଥଜୀଉ ମଠ ପ୍ରାଙ୍ଗଣରେ ପଣ୍ଡିତ ମୀନକେତନ ବେଉରିଆ, ଶିକ୍ଷକ ଅକ୍ଷୟ କୁମାର ବେହୁରିଆ, ସମାଜସେବୀ ମଦନ ବେହୁରିଆ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ବୃକ୍ଷରୋପଣ କରିଥିଲେ। ତୃତୀୟ ପର୍ଯ୍ୟାୟରେ ବଲ୍ଲଭୀ ଘାଟସ୍ଥିତ ଅଲେଖ ମହିମା ଆଶ୍ରମ ପରିସରରେ ଅଧ୍ୟାପକ ଅନାଦି ସାହୁ, ସରପଞ୍ଚ ଭାଗ୍ୟଶ୍ରୀ ଜେନା ପ୍ରମୁଖ ବୃକ୍ଷରୋପଣ କରିଥିଲେ। ଚତୁର୍ଥ ପର୍ଯ୍ୟାୟରେ ମୁଢ଼ାପଦାସ୍ଥିତ ବିଲ୍ୱମନା ବାବା ବୈଦ୍ୟନାଥ ମନ୍ଦିର ପରିସରରେ ପୂଜକ ଗାୟକ ଲକ୍ଷ୍ମୀଧର ଦାସ, ସରପଞ୍ଚ ଭାଗ୍ୟଶ୍ରୀ ଜେନା ପ୍ରମୁଖ ବୃକ୍ଷରୋପଣ କରିଥିଲେ। କଟକ ଟାଙ୍ଗିରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭୁବନେଶ୍ୱର କିଟ୍ କ୍ୟାମ୍ପସରେ ଷଷ୍ଠ ଆନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ।
ଭୁବନେଶ୍ୱରଠାରେ ଗତ 26 ଓ 27 ତାରିଖ 2 ଦିନ ଧରି ଷଷ୍ଠ ଆନ୍ତର୍ଜାତିକ ସମ୍ମିଳନୀ କିଟ୍ କ୍ୟାମ୍ପସ ଭିତରେ ଅନୁଷ୍ଠିତ ହୋଇଯାଇଛି। ସେଠାରେ ବିଜ୍ଞାନ ଓ ବୈଜ୍ଞାନିକ ବିଷୟବସ୍ତୁ ଉପରେ ଆଲୋଚନା ହୋଇଥିଲା। ଡକ୍ଟର ନନ୍ଦନନ୍ଦନ ଦାସ ରିଜିଓନାଲ ହ୍ୟୁମାନିଟି ବିଷୟରେ ଆଲୋଚନା କରିଥିଲେ। ସୂର୍ଯ୍ୟ ପୃଥିବୀର ଅବସ୍ଥା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଆମ୍ଭେମାନେ କିପରି ଭଲରେ ଜୀବନଯାପନ କରିବା ତାହା ଉପରେ ଆଲୋଚନା କରାଯାଇଥିଲା। କଟକ ଟାଙ୍ଗିରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ହାଟଡିହିଠାରେ ମଧ୍ୟ ବିଜେପି ପକ୍ଷରୁ କରାଯାଇଛି ବ୍ଲକ ଘେରାଉ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକକୁ ଜିଲ୍ଲା ବିଜେପି ତରଫରୁ ବିଭିନ୍ନ ଦାବି ନେଇ ଘେରାଉ କରାଯାଇଛି। ବିଜେପିର ପ୍ରାୟ 500 କର୍ମୀ ଏକ ପଦଯାତ୍ରା ଓ ମୋଟରସାଇକେଲ ଶୋଭାଯାତ୍ରାରେ ଯାଇ ହାଟଡିହି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ବରିଷ୍ଠ ବିଜେପି ନେତା ଆଲୋକ ସେଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଭାଜପାର ପୂର୍ବତନ ସାଂସଦ ଅନନ୍ତ ଚରଣ ନାୟକ, ହରିଜନ ମୋର୍ଚ୍ଚା ଜିଲ୍ଲା ସଭାପତି ହେମନ୍ତ ମଲ୍ଲିକ, ଭାଗୀରଥୀ ସେଠୀ, ସୁମତି ଜେନା, ଆନନ୍ଦପୁର ନଗର ସଭାପତି ପ୍ରଶାନ୍ତ ମହାପାତ୍ର, ଗୋଲକ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ଶାସକ ବିଜୁ ଜନତା ଦଳ ବିରୋଧରେ ପିସି କାରବାର ଓ ବିଭିନ୍ନ ଦୁର୍ନୀତିର ଅଭିଯୋଗ ଅଣାଯାଇଥିଲା। ଆନନ୍ଦପୁରରୁ ଆଦିତ୍ୟ ପ୍ରକାଶ ହାଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଣ୍ଡପଡ଼ାରେ ଯାତ୍ରୀବାହୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 8 ଆହତ, 2 ଗୁରୁତର।
ଖଣ୍ଡପଡ଼ା ବ୍ଲକ ଅଧୀନ ଖଳିସାହି କୋସ୍କା ପୂର୍ତ୍ତି ବିଭାଗ ରାସ୍ତାର ରତାଖଣ୍ଡି ଗ୍ରାମ ନିକଟରେ ସୋମବାର ସନ୍ଧ୍ୟାରେ ଏକ ଯାତ୍ରୀବାହୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ଯୋଗୁଁ 8 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ତନ୍ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଆହତମାନଙ୍କୁ ଆଶୁ ଚିକିତ୍ସା ନିମନ୍ତେ ପ୍ରଥମେ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତରଙ୍କ ପରାମର୍ଶ କ୍ରମେ ଆହତମାନଙ୍କୁ ଦୁଇଟି 108 ଆମ୍ବୁଲାନ୍ସ ଯୋଗେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଫାଣ୍ଡି ଅଧିକାରୀ ଶ୍ରୀ ଅରୁଣ କୁମାର ଜେନା ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହିତ ସ୍ଥାନୀୟ ଜନସାଧାରଣଙ୍କ ସହାୟତାରେ ଆହତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ ଜବତ କରିଛି। ତେବେ ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିରେ ମଧ୍ୟ ବିଜେପି ପକ୍ଷରୁ କରାଯାଇଛି ବ୍ଲକ ଘେରାଉ।
ମାଲକାନଗିରିର ବିଜେପି ପାର୍ଟିର ବିଭିନ୍ନ ଦାବିକୁ ନେଇ ବ୍ଲକ ଅଫିସ ଘେରାଉ କରାଯାଇଥିଲା। ଜିଲ୍ଲା ସଭାପତି ଅଶୋକ କୁମାର ପରିଡ଼ାଙ୍କ ନେତୃତ୍ୱରେ ଗତକାଲି ବିଜେପି ପାର୍ଟି ତରଫରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବସ୍ଷ୍ଟାଣ୍ଡରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ କର୍ମୀମାନେ ଶୋଭାଯାତ୍ରାରେ ବାହାରି ସହର ମଧ୍ୟରେ ରାଜ୍ୟ ସରକାରଙ୍କ ଗରିବ ବିରୋଧୀ ବିଭିନ୍ନ କେନ୍ଦ୍ରୀୟ ଯୋଜନା ହରଣଚାଳ ଓ ଓଡ଼ିଶାରେ ଲାଗୁ ନ କରିବାକୁ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମୀ, ସାମଲ ସୁନାନୀ, ଜିଲ୍ଲା ପରିଷଦ ଉତ୍ତମ ରାୟ, ମାଣିକଲାଲ ଚକ୍ରବର୍ତ୍ତୀ, ଆଦିତ୍ୟ ପାଢ଼ୀ ଓ ଭାଜପା କାର୍ଯ୍ୟକର୍ତ୍ତା ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଜନସାଧାରଣଙ୍କୁ ଆମର ପାର୍ଟି ମାଧ୍ୟମରେ ସଚେତନ କରିବାକୁ ଚାହୁଁଛୁ ଯେ ଦୀର୍ଘ 19 ବର୍ଷ ଧରିକି ଏ ଯେଉଁ ସରକାର ଚାଲିଛି, ଇଏ ଦୁର୍ନୀତି ତ ଦୁର୍ନୀତି, 36ଟା ବଡ଼ ବଡ଼ ମହାଦୁର୍ନୀତି କରିଛି। ତ ଏଇଟା ଏକ ରକମର ଗୋଟେ ସଚେତନତା କାର୍ଯ୍ୟକ୍ରମ। ତା ସହିତ ଓଡ଼ିଶାରେ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଲାଗୁ କଲେ ଏ ଗରିବ ଲୋକମାନେ ଉପକୃତ ହେବେ, ଏ କଥା ପାଇଁ ମଧ୍ୟ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଥିଲୁ।
ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସୋମପୁରରେ ବିଧାୟକଙ୍କ ଦ୍ୱାରା ହାଇମାକ୍ସ ଲାଇଟ୍ର ଉଦ୍ଘାଟନ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନସ୍ଥ ସୋମପୁର ପଞ୍ଚାୟତର ହରିପା ଗ୍ରାମରେ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ହାଇମାକ୍ସ ଲାଇଟ୍ ଉଦ୍ଘାଟନ ଓ ହନୁମାନ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏହି ଉଦ୍ଘାଟନ କରିବା ପାଇଁ ଏକ ଶୋଭାଯାତ୍ରା ହରିପା ଗ୍ରାମର ହନୁମାନ ମନ୍ଦିର ସୋମପୁର ପଞ୍ଚାୟତ ସରପଞ୍ଚ ଶାରଦା ପ୍ରସାଦ ସ୍ୱାଇଁଙ୍କ ନେତୃତ୍ୱରେ ବାହାରି ବାଜା ବାଣ ଫୁଟାଇ ହାଇମାକ୍ସ ଲାଇଟ୍ ଲାଗିଥିବା ଛକରେ ପହଞ୍ଚିଥିଲେ। ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ନଡ଼ିଆ ବାଡ଼େଇ ହାଇମାକ୍ସ ଲାଇଟ୍ ସୁଇଚ୍ ମାରି ଉଦ୍ଘାଟନ କରିଥିଲେ। ସେଠାରେ ଏକ ସାଧାରଣ ସଭା କରାଯାଇଥିଲା। ସାଧାରଣ ସଭାରେ ବିଧାୟକ ଶ୍ରୀଯୁକ୍ତ ମୁଦୁଲି ବକ୍ତବ୍ୟରେ ଗ୍ରାମରେ କିପରି ବିକାଶମୂଳକ କାର୍ଯ୍ୟ ହୋଇପାରିବେ ସେ ବିଷୟରେ ମତବ୍ୟକ୍ତ କରିଥିଲେ। ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। କ୍ଷତିପୂରଣ ଦାବି ନେଇ ଦେବଗଡ଼ ଜିଲ୍ଲାପାଳଙ୍କୁ ଚାଷୀଙ୍କ ଅଭିଯୋଗ। ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଓ ବିଜେପି କର୍ମକର୍ତ୍ତାଙ୍କ ଦ୍ୱାରା ବ୍ଲକ ଘେରାଉ। ସୁବର୍ଣ୍ଣପୁରରେ ବିଶ୍ୱ ମସ୍ତିଷ୍କାଘାତ ଦିବସ ପାଳିତ। ଦେବଗଡ଼ରେ ଚାଷୀଙ୍କ ଦ୍ୱାରା ମରୁଡ଼ିଜନିତ କ୍ଷତି ଓ ଅନ୍ୟାନ୍ୟ ସହାୟତା ପାଇଁ ନିବେଦନ।
ଭୁବନେଶ୍ୱର କିଟ୍ କ୍ୟାମ୍ପସରେ ଷଷ୍ଠ ଆନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ। ମାଲକାନଗିରିରେ ମଧ୍ୟ ବିଜେପି ପକ୍ଷରୁ କରାଯାଇଛି ବ୍ଲକ ଘେରାଉ। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।